ଧରାପଡ଼ିଲା ଠିକା ସଂସ୍ଥାର ଅନ୍ଧାରୀ କାରନାମା। ଚଉମୁଇରୁ ରାତି ଅଧିଆ ମୋରମ ଚାଲାଣ ବେଳେ ଦୁଇ ହାଇଓ୍ବା ଜବତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘସିପୁରା ପୋଲିସର ଲେଟ୍ ନାଇଟ୍ ଚଢ଼ାଉ। ଦର୍ଶକ ବନ୍ଧୁ, ଆପଣ କେବଳ ନ୍ୟୁଜ୍ ୱାନ୍ ଓଡ଼ିଆରେ ଦେଖୁଛନ୍ତି ରାତି ଅଧିଆ ପୋଲିସ ଚଢ଼ାଉ କରି ଜବତ କରିଥିବା ହାଇୱାର ଦୃଶ୍ୟ। ଘସିପୁରା ତହସିଲ ଅନ୍ତର୍ଗତ ଚଇମୁଇରୁ ଆଜିକୁ କିଛି ଦିନ ହେବ ବେଧଡ଼କ ଭାବେ ମୋରମ ଖନନ ଓ ଚୋରା ଚାଲାଣ ହୋଇଆସୁଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମୋରମ ଚାଲାଣରେ ନିୟୋଜିତ ଏକ ଠିକା ସଂସ୍ଥାର ଦୁଇଟି ହାଇୱାକୁ ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକରେ ARSS ଲେଖାଥିବା ବେଳେ ଏହା କାହାର ଓ କେଉଁଠାକୁ ମୋରମ ଚାଲାଣ ହେଉଥିଲା ସେ ନେଇ ପୋଲିସ ଛାନଭିନ ଚଳାଇଛି। ତେବେ ଦୀର୍ଘ ଦିନ ହେବ ଏଠାରେ ଚୋରା ଚାଲାଣ ଚାଲିଥିବା ବେଳେ ପ୍ରଶାସନ କିପରି ଜାଣିପାରିଲା ନାହିଁ, ତାକୁ ନେଇ ସାଧାରଣରେ ସନ୍ଦେହ ପ୍ରକଟ ହେବା ସହ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ସମ୍ପୃକ୍ତ ଠିକା ସଂସ୍ଥା ଘସିପୁରର ଦୁଇ ପ୍ରଭାବଶାଳୀ ଯୁବ ନେତାଙ୍କୁ ହାତ ବାରିସି କରି ଏହି ଚୋରା ମୋରମ କାରବାର ଚଳାଇ ଆସୁଥିବା କୁହାଯାଉଛି। ଏନେଇ ଘସିପୁର ତହସିଲଦାର ବାବୁଲ ପେରେଇଙ୍କୁ ଯୋଗାଯୋଗ କରିବାରୁ ସେ କାର୍ଯ୍ୟରେ ବ୍ୟସ୍ତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଚୋରା ଚାଲାଣ ରୋକିବାରେ କଣ ପଦକ୍ଷେପ ଗ୍ରହଣ କରୁଛି।
ଏବେ ଆଜି ତ ନୁହେଁ, ଦୀର୍ଘ 3 ମାସ ହେଲାଣି ମରମ ଉଠୁଛି ଏବଂ ଆମେ ତାକୁ ଜଣେଇଲେ ବି ତହସିଲଦାର ବି କିଛି କରୁନାହାନ୍ତି। ଏବଂ କାଲି ଯାଉ SP କହିଲା ପରେ ସେ ଆସିକି ମରମ ଖାଦାନରୁ ଦୁଇଟି ଗାଡ଼ି ସିଜ୍ କରିଛନ୍ତି ଏବଂ ମେସିନ୍ ବି ସିଜ୍ କଲେନି, ସେ ସକାଳୁ ମେସିନ୍ କି କୁଆଡ଼େ ନେଇଯାଇଛନ୍ତି। ଏବଂ ତହସିଲଦାର ସବୁ ଛୋଟ ଗାଡ଼ିକି ଧରୁଛନ୍ତି, ଟ୍ରାକ୍ଟର ଫାକ୍ଟର ଧରୁଛନ୍ତି, କିନ୍ତୁ ଏ ବଡ଼ କମ୍ପାନୀକି କତରୁ କ'ଣ ପଇସା ପକେଇଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସେମାନେ ତାଙ୍କୁ ସହଯୋଗରେ ଉଠୁଛି ମରମ ଖାଦାନରୁ।
ଆଉ କେତେଥର ଯାଇଥିଲେ ତହସିଲଦାର?
ଆଉ ତହସିଲଦାର 2-3 ଥର ମୁଁ ଫୋନ୍ ଦ୍ୱାରା ଜଣେଇଛି।
ଗ୍ରାମବାସୀଙ୍କ ତରଫରୁ କେତେ?
ଆଉ ସ୍ଥାନୀୟ ନେତାମାନେ ଏଠି ଆମର ନିହାତି ବିଜେଡ଼ି ବାଲାଙ୍କ ନେତା ବି ଚାମଚା ମାନେ ସବୁ ଏଠି ରହିକି ତାଙ୍କୁ ମାଲ ଉଠେଇବା କରିବା ସାହାଯ୍ୟ କରୁଛନ୍ତି ଆଉ ଗୁଣ୍ଡା କରି ରଖିକି ତାଙ୍କୁ ଚଲେଇଛନ୍ତି। ଆଉ
ମରମ ମୁଁ ସଲନ ଛକ ଯାଇଥିଲି, ଆସିଲା ବେଳକୁ ଗାଡ଼ି 10-12ଟା ଅଛି। ମୁଁ ଦେଖିଲି ଗାଡ଼ି ଏଠି ଏତେ କ'ଣ ରହିଛି, ମରମ କାହିଁ ଖୋଲୁଛନ୍ତି? ମୁଁ ସେଠି ଯାଇକି ଶୈଲଙ୍ଗର ଡ୍ରାଇଭର 4-5ଟା ଥିଲେ, ନଦୁଆର ବି ଥିଲେ ଜଣେ ଗୋଟେ ଡ୍ରାଇଭର, ତାକୁ ମୁଁ ଅଟକେଇକି ଏଠି ସବୁ ପଡ଼ିଆରେ ମୁଁ ଆକଟ କନି। ଆକଟ କଲା ଭିତରେ ସିଏ କହିଲେ ଗାଡ଼ି ଏଠି କାହିଁକି ତାଡ଼ୁଛନ୍ତି, ସେମାନେ ଟିକେ ବନ୍ଦ କରନ୍ତୁ, କ'ଣ ବୁଝାମଣା କରିକି ଏଠି ମରମ ନେବ। ସେ ବୁଝାମଣା ନ ବୁଝିକି କହିଲା ହଁ ଗାଡ଼ି ଆଟକ ହେଲା। ହେଲା ପରେ ଆମର ବଳିଆ ସାହୁ ପୁଅ ସିଲୁ ଫୋନ୍ କଲାରେ ଗାଡ଼ିଟା ଛାଡ଼ି ଦିଅନ୍ତୁ। ଆମେ ଗାଡ଼ି ଛାଡ଼ିଦେଲୁ, ଆମେ ଘରକୁ ପଳଉନୁ। ଆଉ
ଫୋନ୍ କଲେ ଆପଣ କ'ଣ ଛାଡ଼ିଦେଲେ?
ଆମେ ତ କିଛି ଜାଣିପାରିଲୁନି ସେ କାହିଁ ଫୋନ୍ କଲେ, ତାଙ୍କର କ'ଣ ଅଛି କ'ଣ ନାହିଁ, ତାଙ୍କ ବଡ଼ ଲୋକିଆ, ଆମେ ତ କିଛି ବୁଝିପାରିବୁନି। କିନ୍ତୁ ଆମେ ଗାଡ଼ି ଅଟକେଇଛୁ, ଗାଡ଼ିର ଗାଁ 5 ଗାଁ ବି ଦେଖିଛନ୍ତି, ଗାଡ଼ି 10-20 ଆମେ ଅଟକେଇଛୁ, କିନ୍ତୁ ସିଏ ଫୋନ୍ କଲା ପରେ ଆମେ ଗାଡ଼ି ଛାଡ଼ିଦେଲୁ, ଆମ ଘରକୁ ପଳେଇଲୁ।
କିଛି ଧମକ ବି ଦେଇଥିଲେ?
ଧମକ ଦେଇନାହାନ୍ତି ଆମକୁ, କିନ୍ତୁ ଫୋନ୍ରେ ସିଏ କଥାବାର୍ତ୍ତା ହେଇଛନ୍ତି, ତାଙ୍କର କ'ଣ।
ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।